ନିଆରା ଉପାୟରେ ଛେଳି ଚୋରି, ଜଣେ ଗିରଫ, ୩ ଫେରାର। ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତଙ୍ଗଗୁଡ଼ା ଗାଁରେ ଛେଳି ଚୋରି। ଉକ୍ତ ଅଞ୍ଚଳରେ ଦିନକୁ ଦିନ ଚୋରି କରିବାର ଚୋରଙ୍କ ନୂଆ କୌଶଳ ଦେଖିବାକୁ ମିଳିଛି। ବାବୁ ଭଳିଆ ଦାମୀ କାରରେ ଚାରିଜଣ ଆସି ମିକ୍ସଚର, କୁରକୁରି, କଦଳୀ, ମୁଢ଼ି ଦେଇ ଚାରୋଟି ଛେଳି ଚୋରି କରି ନେଉଥିବା ବେଳେ କିଛି ଗାଁ ଲୋକେ ଓ ଛେଳି ମାଲିକ ରାମବୁଦ୍ଧି ସନ୍ଦେହ କରି କାର ନିକଟକୁ ଦୌଡ଼ି ଆସୁଥିବା ଦେଖି କାରଟି ଜୟପୁରଠାରୁ ମାଲକାନଗିରି 326 ନମ୍ବର ରାଜପଥ ଅଭିମୁଖେ ପଳାଇଥିଲେ। କିନ୍ତୁ ଛେଳି ମାଲିକ ଓ କିଛି ଗାଁ ଲୋକେ ମୋଟରସାଇକେଲ ଦ୍ୱାରା କାରକୁ ଦୀର୍ଘ 15 କିଲୋମିଟର ପିଛା କଲା ପରେ ଝାଟିଗୁଡ଼ା ଗ୍ରାମ ନିକଟରେ କାରଟିକୁ ଧରିଥିଲେ। ତେବେ ଏପରି ଚୋରି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ଠିକ୍ ସମୟରେ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ତେବେ କାରରୁ ୩ ଜଣ ଚୋର ଖସି ଦୌଡ଼ି ପଳାଇଥିବା ବେଳେ ଜଣେ ଚୋରକୁ ଗାଁ ଲୋକ ମାନେ ଧରି ପକାଇଥିଲେ। ମାଲକାନଗିରି ପୋଲିସ କାର ଯାଞ୍ଚ କରିବାରୁ ସେଥିରେ ଚାରୋଟି ଛେଳି ଥିବାର ଦେଖିବାକୁ ପାଇଥିଲେ। ତେବେ ଛେଳି ଓ କାର ଜବତ କରି ଜଣେ ଚୋରକୁ ଗିରଫ କରି ଥାନାକୁ ଅଧିକ ପଚରାଉଚରା କରି ଜାଣିବାକୁ ପାଇଥିଲେ। ଗିରଫ ଚୋର ବ୍ୟକ୍ତି ଜଣକ ହେଲେ କୋରାପୁଟ ଜିଲ୍ଲାର କୂର୍ତ୍ତିବାସ ଜାନି ବୋଲି ଜଣାପଡ଼ିଛି। ତେବେ ଚୋରି ହୋଇଥିବା ଚାରୋଟି ଛେଳିକୁ ଛେଳି ମାଲିକକୁ ପୋଲିସ ପକ୍ଷରୁ ହସ୍ତାନ୍ତର କରିଥିଲେ। ଏହା ଦେଖି ମାଲକାନଗିରି ପୋଲିସ ଏମାନେ ଆଉ କେଉଁଠି ଛେଳି ଚୋରି କରିଛନ୍ତି କି ସେହି ସମ୍ପର୍କରେ ଅଧିକ ଜାଣିବାକୁ ତଦନ୍ତ ଚାଲୁ ରହିଛି ବୋଲି ମାଲକାନଗିରି ଥାନା ଅଧିକାରୀ ରିଙ୍ଗନ କିଣ୍ଡ ସୂଚନା ଦେଇଛନ୍ତି। ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।